ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 19 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖ ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସୁଛି ପୁଣି ଆଉ ଏକ ଲଘୁଚାପ। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଦାନା ବାନ୍ଧିଛି। ଆସନ୍ତା 22ରୁ 24 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଫଳରେ ରାଜ୍ୟରେ 23 ତାରିଖରୁ ପୁଣି ବର୍ଷା ବଢ଼ିବ। ବର୍ଷାର ପ୍ରଭାବ ପ୍ରାୟ 26 ପର୍ଯ୍ୟନ୍ତ ଜାରି ରହିବ। 24 ଓ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ସୁନା ମୂଲ୍ୟ 24 କ୍ୟାରେଟ ଏବଂ 22 କ୍ୟାରେଟ ପାଇଁ 50 ଟଙ୍କା ବୃଦ୍ଧି ପାଇଛି। 19 ଜୁଲାଇ 2025ରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 99,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 91,100 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ସୁନାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ ମୂଲ୍ୟ 99,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 91,100 ଟଙ୍କା ରହିଥିବା ସୂଚନା ରହିଛି। ନମ୍ବର 3, 19ରୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ, ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପ୍ରତିଥର ମଣ୍ଡି ଓ ଧାନ ସଂଗ୍ରହ ନେଇ ବିଭିନ୍ନ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାକୁ ସୁବ୍ୟବସ୍ଥିତ କରିବାର ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିପରି ଉପଯୁକ୍ତ ସମୟରେ ଚାଷୀ ପଞ୍ଜୀକରଣ ହୋଇପାରିବ, କୌଣସି ବି ଚାଷୀ ପଞ୍ଜୀକରଣରୁ ବାଦ ନ ପଡ଼ିବେ, ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜିଠୁ ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025-26 ବର୍ଷର ଖରିଫ ଧାନ ଫସଲ ପାଇଁ 19ରୁ ଏହି ପଞ୍ଜୀକରଣ କରାଯିବ। ନମ୍ବର 4, ବାଂଲାଦେଶ ପୁଣି ଅଶାନ୍ତ, ସୁରକ୍ଷା ବାହିନୀ ହସିନା ସମର୍ଥକ ସଂଘର୍ଷ, 4 ମୃତ। ବାଂଲାଦେଶ ସୁରକ୍ଷା ବାହିନୀ ଏବଂ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମର୍ଥକଙ୍କ ମଧ୍ୟରେ ଗତକାଲି ଓ ଆଜି ଜୋରଦାର ସଂଘର୍ଷ ହୋଇଛି ଏବଂ ପରିସ୍ଥିତି ତୀବ୍ର ଉତ୍ତେଜନାପୂର୍ଣ୍ଣ ରହିଛି। ସଂଘର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ରାଜଧାନୀ ଢାକାର 100 କିମି ଦକ୍ଷିଣ ପଶ୍ଚିମ ଗୋପାଳଗଞ୍ଜ ଜିଲ୍ଲାରେ ଏହା ଘଟିଛି। ନମ୍ବର 5, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା, ପୁଣି ବଡ଼ ଘୋଷଣା କରିଦେଲେ ଭକ୍ତ। ଆସନ୍ତା 21 ତାରିଖରେ ବିଜେଡି ଆରସିଡି ସ୍ତରୀୟ ବିକ୍ଷୋଭ ପାଇଁ ଘୋଷଣା କରିଥିବା ବେଳେ କଂଗ୍ରେସ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଫଏମ୍ଏ କଲେଜ ମୃତ ଛାତ୍ରୀଙ୍କ ଏକାଦଶାହକୁ ଶ୍ରଦ୍ଧାଞ୍ଜଳି ଦିବସ ପାଳିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଘୋଷଣା କରିଛନ୍ତି ଯେ ସୌମ୍ୟାଶ୍ରୀଙ୍କ ପାଇଁ କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। କଂଗ୍ରେସ ବାମ ଦଳ ସମେତ 8ଟି ଦଳ ପାଳିବ ବୋଲି ସୂଚନା ଦେଇଛନ୍ତି ଭକ୍ତ। ସମସ୍ତ ଶିକ୍ଷାନୁଷ୍ଠାନରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଇଁ ପିସିସି ସଭାପତି ଅପିଲ କରିଛନ୍ତି। ନମ୍ବର 6, ପ୍ରତି ପରିବାରକୁ ମାସିକ 125 ୟୁନିଟ୍ ମାଗଣା ବିଜୁଳି। ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଅଗଷ୍ଟ 1ରୁ ପ୍ରତ୍ୟେକ ପରିବାରକୁ ମାସିକ 125 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇ ଦିଆଯିବ ବୋଲି ନୀତିଶ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଜୁଲାଇରେ ବିଲ୍ ଉପଭୋକ୍ତା ଏହି ସୁବିଧା ପାଇବେ ବୋଲି ଜଣାପଡ଼ିଛି। ନୀତିଶ କହିଛନ୍ତି ଯେ ତାଙ୍କ ସରକାର ସୁଲଭ ମୂଲ୍ୟରେ ଉପଭୋକ୍ତାଙ୍କୁ ବିଜୁଳି ଯୋଗାଇ ଦେବେ। ନମ୍ବର 7, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କମିବ ପେଟ୍ରୋଲ ଦର। ଦୀର୍ଘ ଦିନରୁ ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବହୁଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲ ଦର କମ୍ ହୋଇପାରିବ ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ଆସନ୍ତା 2ରୁ 3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି ବୋଲି ସେ ଲୋକଙ୍କୁ ଆଶା ଦେଖାଇଛନ୍ତି। ନମ୍ବର 8, 24 ଘଣ୍ଟାରେ ଭାରତକୁ ବଡ଼ ସଫଳତା, ତିନୋଟି ଘାତକ ମିସାଇଲ ପରୀକ୍ଷଣ ସଫଳ। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା କ୍ଷେତ୍ରରେ ଶକ୍ତି ବୃଦ୍ଧି କରିବାରେ ଲାଗିଛି ଭାରତ। ମିସାଇଲ ପରୀକ୍ଷଣ ଏବଂ ପ୍ରଯୁକ୍ତି ବିଦ୍ୟାରେ ଭାରତୀୟ ସେନା ବହୁତ ଦ୍ରୁତ ଗତିରେ ଆଗକୁ ବଢୁଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଆକାଶ ପ୍ରାଇମ, ଅଗ୍ନି 1 ଏବଂ ପୃଥ୍ୱୀ 2 ଭଳି ମିସାଇଲ ସଫଳ ପରୀକ୍ଷଣ କରି ଭାରତ ହାସଲ କରିଛି ତିନୋଟି ବଡ଼ ସଫଳତା। ଭାରତର ଏହି ଶକ୍ତି ପ୍ରଦର୍ଶନ ଦେଖି ପାକିସ୍ତାନ ଛାତିରେ ଏବେ ଛନକା ପଶିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଭାରତ ପୃଥ୍ୱୀ 2 ଏବଂ ଅଗ୍ନି 2 କ୍ଷୁଦ୍ର ଦୂରଗାମୀ ବାଲାଷ୍ଟିକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଉଭୟ କ୍ଷେପଣାସ୍ତ୍ରର ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଛି। ନମ୍ବର 9, ଅପରାହ୍ନ 5:30 ପରେ କାମ କରିପାରିବେନି କୌଣସି ମହିଳା କର୍ମଚାରୀ। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ପରେ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଛି। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ନୂଆ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 5:30 ପରେ କୌଣସି ମହିଳା କର୍ମଚାରୀ କିମ୍ବା ରିସର୍ଚ୍ଚର ଅଫିସରରେ କାମ କରିବେ ନାହିଁ। ଅତି ଜରୁରୀ ପରିସ୍ଥିତିରେ ବିଭାଗୀୟ ମୁଖ୍ୟଙ୍କୁ ଅନୁମତି ନେଇ କାମ କରିପାରିବେ। ଗତକାଲି ରେଭେନ୍ସା ଆଣ୍ଟି ରାଗିଂ କମିଟିର ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ପାଇଁ anti ragging committee, anti ragging squad ଏବଂ ଆଣ୍ଟି ରାଗିଂ ସେଲ୍ ରହିବ। ନମ୍ବର 10। ଭାସିଲା ପାକିସ୍ତାନ, 24 ଘଣ୍ଟାରେ 63 ମୃତ, 169ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଭୀଷଣ ବର୍ଷା ଆଣିଲା ବନ୍ୟା। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ଅଣ୍ଟାଏ ପାଣି। ଉବୁଟୁବୁ ହେଉଛି ପାକିସ୍ତାନ। ଘର ଭୁଷୁଡୁଛି, ଗାଡ଼ି ମଟର ବୁଡୁଛି। ପାକିସ୍ତାନରେ ବନ୍ୟା ସ୍ଥିତିରେ ଜନଜୀବନ ହନ୍ତସନ୍ତ ହେଉଛନ୍ତି। ଚଳିତ ବର୍ଷ ପାକିସ୍ତାନରେ ମୌସୁମୀ ଜନିତ ମୃତ୍ୟୁ ସଂଖ୍ୟା 159ରେ ପହଞ୍ଚିଛି। ନମ୍ବର 11। ଓଡ଼ିଶା ବନ୍ଦରେ ରାଜ୍ୟକୁ ସହିବାକୁ ପଡ଼ିଲା ଏତେ ଟଙ୍କା କ୍ଷତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବିରୋଧୀ ଦଳ କଂଗ୍ରେସ ଓ ଅନ୍ୟ ସାତୋଟି ରାଜନୈତିକ ଦଳ ଗୁରୁବାର ଏକ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଥିଲେ। କଲେଜ, ସ୍କୁଲ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଗାଡ଼ି ମଟର ଆଦି ବନ୍ଦ ରହିଥିଲା, ଯାହାକୁ ନେଇ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ିଥିଲା। ନିରାପତ୍ତା କାରଣରୁ ରାଜ୍ୟରେ ଥିବା ପ୍ରାୟ 3000 ପେଟ୍ରୋଲ ପମ୍ପ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ରହିଥିଲା। କିନ୍ତୁ ସ୍ୱାସ୍ଥ୍ୟ ସେବା ଏବଂ ଅନ୍ୟାନ୍ୟ ଜରୁରୀ ସେବା ଖୋଲା ରହିଥିଲା। ଅତ୍ୟାବଶ୍ୟକୀୟ ଜିନିଷ ଓ ସୁବିଧାଗୁଡ଼ିକୁ କାର୍ଯ୍ୟକ୍ଷମ ରହିଥିଲା। ଆପଣ ଜାଣନ୍ତି କି ଗୋଟିଏ ଦିନର ଓଡ଼ିଶା ବନ୍ଦ ଯୋଗୁଁ ରାଜ୍ୟ କେତେ କ୍ଷତି ସହିଛି? ଓଡ଼ିଶା ବନ୍ଦ ପାଇଁ ପ୍ରାୟ 1000ରୁ 1500 କୋଟି ଟଙ୍କା କ୍ଷତି ସହିଥିବା କୁହାଯାଉଛି। ଗୋଟିଏ ଦିନ ବନ୍ଦରେ ରାଜ୍ୟ ଉପରେ ବଡ଼ ଝୋଟ ପଡ଼ିଛି। ନମ୍ବର 12। ପାକିସ୍ତାନ ସମର୍ଥିତ ଟିଆର୍ଏଫ୍କୁ ଆତଙ୍କବାଦୀ ସଂଗଠନ ଘୋଷଣା କଲା ଆମେରିକା। ପହଲଗ୍ରାମ ନରସଂହାର ପାଇଁ କଲା ଦାୟୀ। ପାକିସ୍ତାନ ସମର୍ଥିତ ଟିଆର୍ଏଫ୍ ଆତଙ୍କବାଦୀ ସଂଗଠନ ଘୋଷଣା। ଟିଆର୍ଏଫ୍ ଅର୍ଥାତ ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟ ଆତଙ୍କୀ ସଂଗଠନ କହିଛି ଆମେରିକା। ଟିଆର୍ଏଫ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ। ପହଲଗ୍ରାମ ଆକ୍ରମଣ ପାଇଁ ଟିଆର୍ଏଫ୍ ଦାୟୀ କରିଛି ପେଣ୍ଟାଗନ। ପହଲଗ୍ରାମ ଆକ୍ରମଣ ପାଇଁ ଟିଆର୍ଏଫ୍କୁ ଦାୟୀ କରିଛି ପେଣ୍ଟାଗନ। ଲସ୍କର ଏ ତୈବାର ଶାଖା ସଂଗଠନ ହେଉଛି ଟିଆର୍ଏଫ୍। ନମ୍ବର 13। ଭାରତରେ ତିଆରି ହେବ ଷ୍ଟେଲ୍ଥ ଯୁଦ୍ଧ ବିମାନ ଇଞ୍ଜିନ୍। ଭାରତରେ ତିଆରି ହେବ ଷ୍ଟେଲ୍ଥ ଯୁଦ୍ଧ ବିମାନ ଇଞ୍ଜିନ୍। ଏନେଇ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଖୁବ୍ ଶୀଘ୍ର ଏକ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। ପ୍ରାୟ 61,000 କୋଟି ଟଙ୍କା ବିନିମୟରେ ଫ୍ରାନ୍ସ ସହିତ 120 କିଲୋମିଟର ଜେଟ୍ ଇଞ୍ଜିନ୍ ବିକଶିତ କରିବାକୁ ଯୋଜନା ରହିଛି। ଭାରତରେ ତିଆରି ହେବ ଷ୍ଟେଲ୍ଥ ଯୁଦ୍ଧ ବିମାନ ଇଞ୍ଜିନ୍। ଏନେଇ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଖୁବ୍ ଶୀଘ୍ର ଏକ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। ପ୍ରାୟ 61,000 କୋଟି ଟଙ୍କା ବିନିମୟରେ ଫ୍ରାନ୍ସ ସହିତ 120 କିଲୋନ୍ୟୁଟନ ଜେଟ୍ ଇଞ୍ଜିନ୍ ବିକଶିତ କରିବାକୁ ଯୋଜନା ରହିଛି। ଏହି engine advance medium combat aircraft ଏବଂ ଭବିଷ୍ୟତର ଅନ୍ୟାନ୍ୟ ଯୁଦ୍ଧ ବିମାନ ପାଇଁ ତିଆରି ହେବ। ନମ୍ବର 14। ୟୁକ୍ରେନ ସହ ବଡ଼ ଚୁକ୍ତି କଲା ରୁଷ, ପ୍ରଶଂସା କଲେ ଅନେକ ଦେଶ। ଏବେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ୟୁକ୍ରେନ ସହିତ ଏକ ବଡ଼ ଚୁକ୍ତି କରିଛି। ଇସ୍ତାନବୁଲ ଚୁକ୍ତିନାମା ଅନୁଯାୟୀ ଏକ ମାନବିକତାପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରୁଷ 1000 ମୃତ ୟୁକ୍ରେନୀ ସୈନିକଙ୍କ ମୃତଦେହ କିଭକୁ ହସ୍ତାନ୍ତର କରିଛି। ବୁଧବାର ଦିନ ରୁଷ ଆଲୋଚକ ଭ୍ଲାଦିମିର ମେଡିନ୍ସ୍କି ଏହି ସୂଚନା ଦେଇଛନ୍ତି। ରୁଷ ଗଣମାଧ୍ୟମ ଆରଟି ଅନୁଯାୟୀ, ଏହା ପରିବର୍ତ୍ତେ ୟୁକ୍ରେନ ଏହାର 19 ଜଣ ମୃତ ସୈନିକଙ୍କ ମୃତଦେହ ରୁଷକୁ ଫେରାଇଛି। ନମ୍ବର 15। କାଉଡ଼ିଆଙ୍କ ସୁରକ୍ଷା ପାଇଁ ଏସଟିଏର ମାର୍ଗଦର୍ଶିକା। ବାହାଙ୍ଗିରେ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ଲଗାନ୍ତୁ। ଶ୍ରାବଣରେ ବିଭିନ୍ନ ଶୈବ ପୀଠକୁ ଜଳାଭିଷେକ ପାଇଁ ଦୀର୍ଘ ପଦଯାତ୍ରା କରୁଥିବା କାଉଡ଼ିଆଙ୍କ ସୁରକ୍ଷା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ବିଶେଷ କରି ରାତିବେଳା କିମ୍ବା ଅନ୍ଧାରୁଆ ରାସ୍ତାରେ ଗଲାବେଳେ କାଉଡ଼ିଆମାନେ ଯେପରି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପାଇଁ ବାହାଙ୍ଗିରେ ରେଟ୍ରୋ ରିଫ୍ଲେକ୍ଟିଭ ଟେପ୍ ଲଗାଇବାକୁ ଏସଟିଏ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ଟେପ୍ ଲଗାଇବା ଦ୍ୱାରା ଅନ୍ଧାର କିମ୍ବା କମ୍ ଆଲୋକରେ ମଧ୍ୟ ବାହୁଙ୍ଗି ଚକଚକ କରିବ। ଏହା ଫଳରେ କାଉଡ଼ିଆମାନେ ଯାଉଥିବା ନେଇ ଦୂରରୁ ଜଣାପଡ଼ିବ। ଏହାଦ୍ୱାରା ଦୁର୍ଘଟଣା ଆଶଙ୍କାକୁ ଅନେକାଂଶରେ ଏଡ଼ାଇ ଦିଆଯାଇପାରିବ ବୋଲି ଏସଟିଏ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ଶକ୍ତି ଦେବାକୁ ଆସିଲା ଆଇଏନ୍ଏସ୍ ନିସ୍ତାର। ପ୍ରଥମ ସ୍ୱଦେଶୀ ଜାହାଜର ଜାଣନ୍ତୁ ବିଶେଷତ୍ୱ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଜଳପଥରେ ଚମକା ଖାଇବ ଶତ୍ରୁ। ନୌରବୀଙ୍କ ବଳକୁ ବଢ଼ାଇବାକୁ ସାମିଲ ହେଲା ପ୍ରଥମ ସ୍ୱଦେଶୀ ଆଇଏନ୍ଏସ୍ ନିସ୍ତାର। ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ଡାଇଭିଂ ସପୋର୍ଟ ପୋତ ନିସ୍ତାର 10,000ରୁ 500 ଟନ୍ରୁ ଅଧିକ ଓଜନ ବହିବାର କ୍ଷମତା ରହିଛି। 1000 ମିଟର ଗଭୀରରେ ହେବ କାର୍ଯ୍ୟକ୍ଷମ। ଭାରତୀୟ ନୌସେନାକୁ ତାର ପ୍ରଥମ ସ୍ୱଦେଶୀ ଡାଇଭିଂ ସପୋର୍ଟ ପୋତ ମିଳିଛି। କାଲି ଶୁକ୍ରବାର ବିଶାଖାପାଟଣା ସ୍ଥିତ ନୌସେନା ଗାର୍ଡରେ ସାମିଲ ହୋଇଛି ଆଇଏନ୍ଏସ୍ ନିସ୍ତାର। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ଆପୋଷ ସମାଧାନ ପାଇଁ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଅଗଷ୍ଟ 2ରେ ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଆପୋଷ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି। ଖୁବ୍ ଶୀଘ୍ର ଉଭୟ ରାଜ୍ୟର ସଚିବ ସ୍ତରୀୟ ମଧ୍ୟ ଆଲୋଚନା ହେବ। ପରବର୍ତ୍ତୀ ଖବର, ବିହାର ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶର ବ୍ଲୁପ୍ରିଣ୍ଟ। ରାଜ୍ୟବାସୀଙ୍କୁ ଦେଲେ 7217 କୋଟିର ପ୍ରକଳ୍ପ ଭେଟି। ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଟଳିପୁତ୍ରରେ ବନ୍ଦେ ଭାରତ ଟ୍ରେନର ମରାମତି କାରଖାନାର ଐତିହାସିକ ଶିଳାନ୍ୟାସ। ବିହାରବାସୀଙ୍କୁ ଦେଲେ 7217 କୋଟି ବିକାଶମୂଳକ ପ୍ରକଳ୍ପର ଭେଟି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ବିହାରର ମୋତିହାରୀରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ 7217 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ପାଗ ଅନୁକୂଳ ପରେ ପୁଣି ଆରମ୍ଭ ହେଲା ଅମରନାଥ ଯାତ୍ରା। 5000ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି। ଖରାପ ପାଗ ଏବଂ ଖରାପ ରାସ୍ତା ଯୋଗୁଁ ଅମରନାଥ ଯାତ୍ରାକୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଥିଲା, ଯାହାପରେ କାଲି ଯାତ୍ରା ପୁଣି ଆରମ୍ଭ ହୋଇଛି। ଆଜି ସକାଳେ ବାଲତାଲ ଏବଂ ପହଲଗାମ ଉଭୟ ରୁଟ୍ରେ ଯାତ୍ରା ପୁନଶ୍ଚ ଆରମ୍ଭ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଆଜି ଶହ ଶହ ତୀର୍ଥଯାତ୍ରୀଙ୍କୁ ଅମରନାଥ ଦର୍ଶନ ପାଇଁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା। ମ୍ୟାଲେରିଆ ନିରାକରଣ ପାଇଁ ଆସିବ ଟୀକା। ବ୍ରେନ୍ ମ୍ୟାଲେରିଆ ଚିକିତ୍ସା ପାଇଁ ମହୌଷଧି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ନୂଆ ସମ୍ଭାବନା। ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର, ଭୁବନେଶ୍ୱର ବୈଜ୍ଞାନିକ ଗବେଷଣା ବଳରେ ନୂଆ ଭ୍ୟାକ୍ସିନ୍ ଉଦ୍ଭାବନ କରିଛନ୍ତି। ଏହା ବ୍ରେନ୍ ମ୍ୟାଲେରିଆ ରୋଗୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ଆଉ ଲୋକଙ୍କୁ ମିଳିବ ରକ୍ଷା କବଚ। ପରବର୍ତ୍ତୀ ଖବର, ମହିଳା ଅଭିଯୋଗ ପ୍ରକୋଷ୍ଠ ଖୋଲିବ ପ୍ରଦେଶ କଂଗ୍ରେସ, ଲଞ୍ଚ କରିବ ସ୍ୱତନ୍ତ୍ର ଆପ୍। ଖୁବ୍ ଶୀଘ୍ର କଂଗ୍ରେସ ଭବନରେ ଖୋଲିବ ମହିଳା ଅଭିଯୋଗ ପ୍ରକୋଷ୍ଠ। ଏକ ସ୍ୱତନ୍ତ୍ର ମହିଳା ସୁରକ୍ଷା ଆପ୍ ଲଞ୍ଚ କରିବ କଂଗ୍ରେସ। ରାଜ୍ୟରେ ଅସୁବିଧାରେ ଥିବା ମହିଳାମାନେ ଏହି ଆପ୍ ଜରିଆରେ ଅଭିଯୋଗ କରିପାରିବେ। ପିସିସି ସଭାପତି ଭକ୍ତ ଦାସ ଏହି ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତା 24 ତାରିଖ ଦିନ ରାଜ୍ୟ ସାରା କଂଗ୍ରେସ ପାଳିବ ଶ୍ରଦ୍ଧାଞ୍ଜଳି ଦିବସ। ଜୀବନ ହାରିଥିବା ଛାତ୍ରୀଙ୍କ ଶ୍ରାଦ୍ଧ ଦିବସ ଥିବାରୁ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଛି କଂଗ୍ରେସ। ପରବର୍ତ୍ତୀ ଖବର, ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ରାସ୍ତାରେ ଭିକ ମାଗୁଥିବା ପିଲାଙ୍କର ହେବ ଡିଏନ୍ଏ ପରୀକ୍ଷା। ପଞ୍ଜାବ ସରକାର ରାସ୍ତାରେ ବୟସ୍କମାନଙ୍କ ସହ ଭିକ ମାଗୁଥିବା ଛୋଟ ଛୋଟ ପିଲାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେ ଅନୁସାରେ ସନ୍ଦେହାସ୍ପଦ ପରିସ୍ଥିତିରେ ଭିକ ମାଗୁଥିବା ଏହି ପିଲା ଓ ସେମାନଙ୍କ ସହ ଥିବା ଲୋକଙ୍କର ଡିଏନ୍ଏ ପରୀକ୍ଷା କରାଯିବ। ଯଦି ସେମାନଙ୍କର ଡିଏନ୍ଏ ମ୍ୟାଚ୍ ନ ହୁଏ, ତେବେ ପିଲାଙ୍କୁ ଧରି ଭିକ ମାଗୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର ସାମାଜିକ ସୁରକ୍ଷା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବଲଜିତ କୌର ସବୁ ଜିଲ୍ଲାର ଡେପୁଟି କମିଶନରଙ୍କୁ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ମିଶନ ଲାଇଫ୍। କୁନି ବୟସରୁ ପରିବେଶ ସଚେତନତା ବଢ଼ାଇବା ଉପରେ ଗୁରୁତ୍ୱ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ମିଶନ ଲାଇଫ୍। ପରିବେଶ ସୁରକ୍ଷା ସହିତ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ମିଶନ ଲାଇଫକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବା ଦ୍ୱାରା 15 ଲକ୍ଷରୁ ଅଧିକ ସ୍କୁଲରେ 30 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜନ ଆନ୍ଦୋଳନ ସୃଷ୍ଟି ହୋଇପାରିବ ବୋଲି ଉଭୟ ମନ୍ତ୍ରାଳୟ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁ କିମ୍ବା ଅକ୍ଷମତା କ୍ଷେତ୍ରରେ ପଞ୍ଚାୟତ ପ୍ରତିନିଧିଙ୍କୁ ମିଳିବ ଅନୁକମ୍ପାମୂଳକ ସହାୟତା। ରାଜ୍ୟରେ ପଞ୍ଚାୟତ ପ୍ରତିନିଧି କାର୍ଯ୍ୟ ଅବଧି ସମୟରେ ମୃତ୍ୟୁ କିମ୍ବା ଅକ୍ଷମତା ଘଟିଲେ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟରତ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭାପତିଙ୍କ ପର୍ଯ୍ୟନ୍ତ ଏଥିରେ ସମସ୍ତ ଅନ୍ତର୍ଭୁକ୍ତ ରହିବେ। ପଞ୍ଚାୟତ ପ୍ରତିନିଧିମାନଙ୍କ କାର୍ଯ୍ୟ ଅବଧି ସମୟରେ କୌଣସି କାରଣରୁ ମୃତ୍ୟୁ ଘଟିଲେ ତାଙ୍କର ନିକଟତମ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଉଭୟ ଆଖି, ହାତ କିମ୍ବା ଗୋଡ଼ ନଷ୍ଟ ହେଲେ ସମ୍ପୃକ୍ତ ପଞ୍ଚାୟତ ପ୍ରତିନିଧିଙ୍କୁ 2 ଲକ୍ଷ ଟଙ୍କା ଏବଂ ଯଦି ଗୋଟିଏ ଆଖି କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହୁଏ, ତେବେ ତାଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ସହାୟତା ରାଶି ପ୍ରଦାନ ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ନଦୀ ସଫେଇ ଅଭିଯାନ। ବଡ଼ ବର୍ଷା ଆଣିଛି ଯୋଡ଼ା ଲଘୁଚାପ। ରାଜ୍ୟରେ ଡବଲ ଲଘୁଚାପ ସକ୍ରିୟ। ଆସନ୍ତା 19 ଯାଏଁ ରାଜ୍ୟରେ ବିକ୍ଷିପ୍ତ ଅଞ୍ଚଳରେ ବର୍ଷା ସମ୍ଭାବନା। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ସେପଟେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବଢୁଛି ଜଳବନ୍ଦୀ ସମସ୍ୟା। ଏନେଇ ପୂର୍ବ ସରକାରଙ୍କୁ ଦୋଷ ଲଦିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରର ଭୁଲ ପାଇଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ନଦୀର ଗତିପଥ ସଫା କରିବା ପାଇଁ ସରକାର ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ସରକାର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ। ପରବର୍ତ୍ତୀ ଖବର, ବିମାନ କମ୍ପାନୀଗୁଡ଼ିକୁ ଡିଜିସିଏର କଡ଼ା ନିର୍ଦ୍ଦେଶ। ସମସ୍ତ ଫ୍ଲାଇଟ୍ର ଫୁଏଲ ସୁଇଚ୍ ଯାଞ୍ଚ ବାଧ୍ୟତାମୂଳକ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଏଆଇବିର ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ବିମାନର କୌଣସି ଯାନ୍ତ୍ରିକ ସମସ୍ୟା ନଥିବା ଉଲ୍ଲେଖ ରହିଛି। ହେଲେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କଠୋର ହୋଇଛି। ଡିଜିସିଏ ପକ୍ଷରୁ ବଡ଼ ଆଦେଶ ଜାରି କରାଯାଇଛି। ଭାରତୀୟ ପଞ୍ଜୀକୃତ ସମସ୍ତ ବିମାନର ଫୁଏଲ ସୁଇଚ୍ ଯାଞ୍ଚ ହେବ। ଏହା ବାଧ୍ୟତାମୂଳକ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ନୂଆ ନିଷ୍ପତ୍ତିରୁ କମିପାରେ ବିଦ୍ୟୁତ ମୂଲ୍ୟ। ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ ନୂଆ ନିୟମ ଲାଗୁ। ଭାରତ ସରକାର କୋଇଲା ଆଧାରିତ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ିକ ପାଇଁ ନୂଆ ନିୟମ ଜାରି କରିଛନ୍ତି, ଯାହା ଦେଶର ବିଦ୍ୟୁତ ମୂଲ୍ୟ କମାଇବାରେ ସହାୟକ ହୋଇପାରେ। ଏହି ନିୟମ ଅନୁସାରେ ସଲଫର ଡାଇଅକ୍ସାଇଡ ନିୟନ୍ତ୍ରଣ ପାଇଁ ଫ୍ଲୁ ଗ୍ୟାସ ଡିସଲଫରାଇଜେସନ ସିଷ୍ଟମ ଲଗାଇବାର ବାଧ୍ୟତାକୁ ଅନେକ ଅଂଶରେ ଶିଥିଳ କରାଯାଇଛି। ଏହା ଫଳରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ କମିବ ଏବଂ ଗ୍ରାହକଙ୍କ ବିଦ୍ୟୁତ ବିଲରେ ଛାଡ଼ ମିଳିପାରିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ଖବର ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବେ।